ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ମଙ୍ଗଳବାର। ତ ଏବେ ସମୟ ପ୍ରାୟ 10:30 ବାଜିଲାଣି। ତ ଦେଖନ୍ତୁ, ଏଇଠି ରିୟା କ'ଣ କରୁଛି। ସେ ବାହାରେ ବୁଲି ବୁଲି ଲିଚି ବୋଟଲ ପିଉଛି। ଏଇଟା ଦେଖନ୍ତୁ। ଦେ ନା, ମୋତେ ଟିକେ ଦେ, ଦେ ଟିକେ, ଦେ ଟିକେ, ଦେ ଟିକେ। କେତେ ଟେଷ୍ଟି! ସ୍କୁଲ ଯାଇଥିଲ? ହୁଁ, ସ୍କୁଲ ନା ଅଙ୍ଗନବାଡ଼ି? ଅଙ୍ଗନବାଡ଼ି। ପାଠ ପଢ଼ିଲ ନା ଖାଲି ଅଣ୍ଡା ଭାତ ଖାଇକି ଚାଲି ଆସିଲ? ହୁଁ, ପାଠ ପଢ଼ିଛ? ଗୀତ ନାଚ ହେଲା? ହୁଁ, ଆଉ ଖେଳିଲ ନା? ତୁମର ସେ ଯେଉଁ ଖେଳଣା ଗୁଡ଼ାକ, ଦୋଳି ଅଛି, ଦୋଳିରେ ଝୁଲିଲ? ହୁଁ, ଆଉ କି କି କଲ? ହୁଁ, ନାଚିଛ? ହଁ, ତୁମ ଦିଦି ଗୀତ ଶିଖେଇଲେ? ଗୀତ ମନେ ଅଛି ନା ଖାଲି ସେମିତି ମନେ ନାହିଁ? ହୁଁ, ଏ ହେ, ହଉ, କାଲି ଗଲେ ମନେ କରିକି ଆସିବ ଗୀତ, ହେଲା? ହୁଁ, ଏଇଠି ତୁମ ସମସ୍ତେ ଦେଖିବେ ଏଇଠି, ହେଲା? ଟିକେ ଗୀତ ଶିଖିକି ଆସିବ, ନାଚିବ ଏଇଠି, ଟିକେ ଦେଖିବେ ସମସ୍ତେ, ବୁଝିପାରିଲ? ହୁଁ, ହଉ ତେବେ। ଏଇଟା ଦେଖନ୍ତୁ, ରିୟା କାହା ସାଙ୍ଗରେ ଝଗଡ଼ା ଲାଗିଛି, କାନ୍ଦି କାନ୍ଦି ଆସିକି କାହା ସାଙ୍ଗରେ ମାରପିଟ ଲାଗୁଥିଲା, ଆସିକି ବେଡସିଟ୍ ଭିତରେ ପଶିଗଲା। କୁକୁ ମାମା, କୁକୁ, ଆ ଆ, ଦେଖି ଟିକେ, ଦେଖି ଟିକେ, ମାମା କୋଉଠି ଅଛି? ଏଇଟା ତାର ପାଦ ଦିଶୁଛି, ଏଇଟା ତାର ପାଦ ଦିଶୁଛି। ଏଇଟା, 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 ଏଇଟା ସେ ବେଡସିଟ୍ ଭିତରେ ପଶି ଯାଇଛି। ବାହାର ଟିକେ, ବାହାରୁନୁ। ଏଇଠି ଦେଖନ୍ତୁ, ମିଙ୍କୁ ବସିକି ତାର ଟ୍ୟୁସନ୍ ପାଠ କରୁଛି। କ'ଣ କରୁଛ? ଟ୍ରାନ୍ସଲେସନ୍? ହୁଁ, ହଁ, କରିଯା। କିଏ ହେଲା କହ, ଲେଖ। ମାଇ ମାନେ ମୋର। ଏଇଟା ଦେଖନ୍ତୁ, ସେ ହସ୍ତାକ୍ଷର ଲେଖିଛି। ତାର ହିନ୍ଦୀ ଖାତା ଦେଖନ୍ତୁ, ତାର ହ୍ୟାଣ୍ଡ ରାଇଟିଂ କେମିତି। ତ ତାଙ୍କ ଟ୍ୟୁସନ୍ ସାର୍ ଏଇଠି ଲେଖିଦେଇଛନ୍ତି, ସେ ତଳକୁ ତଳ ଏଇଭଳିଆ ଲେଖିଛି। ଆଜି ଡ୍ରଇଂ କିଏ ଦେଇଛନ୍ତି? ପଦ୍ମ ଫୁଲ। କାଲି କେତେ ନମ୍ବର ପାଇଲ? ଦେଖି ଖାତା। ହୁଁ, ଏଇଟା ତାର ଅମୃତଭଣ୍ଡା ଦେଖନ୍ତୁ, ମିଙ୍କୁ ବନେଇଛି ଅମୃତଭଣ୍ଡା। ତାପରେ ଏଇଟା ନଡ଼ିଆ ଗଛ କରିଛି। ଆହୁରି ଏଇଟା ମାଛ କରିଛି, କେତେ ସୁନ୍ଦର ହେଇଛି ମାଛ ଚିତ୍ର, କଲର୍ ବି ବହୁତ ବଢ଼ିଆ ହେଇଛି। ଆଉ ଏପଟେ ଦେଖନ୍ତୁ, ବନେଇଛି ସେ ପାନପତ୍ର କରିଛି। ଦେଖନ୍ତୁ, ଏଇଟା ତାର ପାନପତ୍ର। ଏଇଟା ଦେଖନ୍ତୁ ମାଠିଆ, ଦେଖନ୍ତୁ ତାର ମାଠିଆ ଗୋଲ କରିପାରିଲାନି, ଚେପ୍ଟା, ସେଥିପାଇଁ 3 ନମ୍ବର ମାତ୍ର ପାଇଛି। ତ ଏଇସବୁ ଡେଲି ତାଙ୍କ ଟ୍ୟୁସନରେ ତାକୁ ଚିତ୍ର କରିବା ପାଇଁ ଦିଆଯାଏ। ତ ଦେଖନ୍ତୁ ତାର ଡ୍ରଇଂ କେମିତି ସେ କରିଛି। ମୋଟୁ, ଏଇଟା ବାନ୍ତି ଚିତ୍ର, ଏପଟେ କରିଛି ସୂର୍ଯ୍ୟମୁଖୀ। ଏଇଭଳିଆ ତାର ଡେଲି ଦିଆଯାଏ। ତ ଆଜି ତାକୁ ହୋମୱାର୍କ ମିଳିଛି ପଦ୍ମ ଫୁଲ। ତ ସେ କଲାବେଳେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି ପଦ୍ମ ଫୁଲ ସେ କେମିତି କରୁଛି। ତ ଏବେ ସେ ତାର ହସ୍ତାକ୍ଷର ଲେଖୁଛି। ମିଙ୍କୁ, ହ୍ୟାଲୋ କରିଦିଅ ନା ଟିକେ। ଆଉ ଗୋଟେ ଠକକୁ ଦେଖନ୍ତୁ, ସେ କ'ଣ କରୁଛି। ଏଇଟା, ଏଇଟା। ଏଇ ମାମା, ତୁମେ ପାଠ ପଢ଼ିବନି? ହେଁ, ତୁମର ଖାଲି ସବୁବେଳେ ମୋବାଇଲ ଦେଖା। ହେଁ, ଏଇଟା ଠକ ଛୁଆଟା, ଠକ ଛୁଆଟା, ସବୁବେଳେ ମୋବାଇଲ ଦେଖିବ। ଖାଲି ଟିକେ ସ୍କୁଲ ଚାଲିଗଲା, ଆସିଗଲା, ଗାଧେଇ ଦେଲା, ଖାଇକି ଏବେ ଖାଲି ମୋବାଇଲ ଦେଖା ହବ। ପାଠ କେତେବେଳେ ପଢ଼ିବ? ହୁଁ ହୁଁ। ଏଇଟା ଦେଖନ୍ତୁ ରିୟା, ତାକୁ ଯେତେବେଳେ କହିଲି ପାଠ ପଢ଼ିବା ପାଇଁ, ସେ ଆସିଗଲା ରୋଷେଇ କରିବା ପାଇଁ। ଏଇଠି ମାଛ ଭଜା ଚାଲିଛି, ସେ କହୁଛି ଦିଅ ରାନ୍ଧିବି, ଏବେ ରୋଷେଇ କରିବି କହୁଛି। ଏଇଠି ଦେଖନ୍ତୁ ରିୟା, ଏଇଠି ଦେଖନ୍ତୁ ରିୟା ପାଠ ପଢ଼ିବା ପାଇଁ କହିଲି ବେଳେ ଆସିକି ରୋଷେଇ କରତେ ଲାଗିଲା। ଏଇଟା ମାଛ ଭାଜୁଛି। ଆଜି ଆମକୁ ରାନ୍ଧିକି ମାଛ ତରକାରୀ ଖାଇତେ ଦବ। ହଁ, ରାନ୍ଧି ପକା, ରାନ୍ଧି ପକା।
ଛୋଟିଆ ଛୋଟିଆ କରିଦେବି ପିସ୍। ତାର ଛୋଟିଆ। ଇସ୍, କେତେ ସୁନ୍ଦର ହେଲା ଏଇ! ୱାଓ! ଆସ ଆସ, ଆଣ ଆଣ, ତ ଗୋଟେ ପ୍ଲେଟ୍ ଆଣ, କାଟିକି ଦେବି, ଯା ଯା।
ଟେଷ୍ଟି।
ଏଇ ତରଭୁଜ ବହୁତ ଟେଷ୍ଟି ରେ, ବହୁତ ଟେଷ୍ଟି ଟେଷ୍ଟି ତରଭୁଜ। ଆଉ ଏପଟେ ଦେଖନ୍ତୁ, ମାଛ ତରକାରୀ ପୁରା ରେଡି ହେଇଗଲା। ମିକୁର ବୁଦ୍ଧି ଦେଖନ୍ତୁ, ସେ ତରଭୁଜ ଜୁସ୍ ବାହାର କରୁଛି କେମିତି। ଲେମ୍ବୁ ଚିପୁଡ଼ାରେ ଚିପୁଡ଼ିକି ସେ ଜୁସ୍ ବାହାର କରିକି ଖାଇବ। ବୁଦ୍ଧି ମାନେ ସଲିଡ୍ ବୁଦ୍ଧି ନାଇଁ ମିକୁ? ହୁଁ, ବୁଦ୍ଧି ସଲିଡ୍। ଗ୍ରାଇଣ୍ଡରରେ ଚାଲ ପେଶି ଦେବି, ଏକାଥରେ ଜୁସ୍ ହେଇଯିବ। ହୁଁ, ହବନି? ଗ୍ରାଇଣ୍ଡରରେ ପେଶି ଦେବି ଚାଲ। ଏ ଡାଳିମ୍ବ ଜୁସ୍ ଭଳିଆ ବାହାରୁଛି। ଏଇଠି ଦେଖନ୍ତୁ ମିଙ୍କୁର କଲର୍ ବକ୍ସ ଏବଂ ସେ ତାର ପଦ୍ମ ଫୁଲ କରିସାରିଛି। ସେ ରଙ୍ଗ ଦେଉଛି ଏବେ। ଦେଖନ୍ତୁ ସେ କେମିତି ପଦ୍ମ ଫୁଲ କରିଛି, କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ତାର ରଙ୍ଗ ଦିଆ ଚାଲିଛି ଏବେ। ମିକୁ, ଏଇ। ହାତଟା ଟିକେ ସାଇଡ୍ କରନା ବାବା। ଆଉ ଏଇଠି ଦେଖନ୍ତୁ, ପିଲାମାନେ ଦିନର 2ଟା 2:30 ବେଳେ, ମାନେ ଜୋରସୋର ଖରା ହେଉଥାଏ, ସେଇ ଟାଇମ୍ରେ ସବୁ ଖେଳିବାରେ ଲାଗିଛନ୍ତି। ଆଉ ଏବେ ପ୍ରାୟ ସମୟ 4:30 ହେଇଯାଇଛି। ତ ହଜବେଣ୍ଡଙ୍କ ସାଙ୍ଗରେ ବାହାରିଛି ଟିକେ ମାର୍କେଟ। ତ ମାର୍କେଟରେ କିଛି କିଣାକିଣି କରିବାର ଅଛି। କ'ଣ ପାଇଁ ନା କାଲି ଆମେ ଯାଉଛୁ ପୁଣି ଥରେ ବାପାଙ୍କ ଘରକୁ। ତ ସେଠି ଯେଉଁ ଅଷ୍ଟମ ପ୍ରହର ଅଛି, ତ ସେଥିପାଇଁ କାଲି ପୁଣି ଥରେ ଯିବା। ତ ସେଥିପାଇଁ କିଛି ମାର୍କେଟିଂ କରିବାର ଅଛି। ତ ଆମେ ସନ୍ଧ୍ୟାବେଳେ ଯାଇଥିଲୁ, ତାପରେ ଆସିକି ଆଉ ବ୍ଲଗ୍ କିଛି କରିନି। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଟିକେ ହେଲେ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତେବେ ରହୁଛି, ଧନ୍ୟବାଦ।